ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ମା ଆଜି ଦିନରେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ତେବେ ଏହି ଅବସରରେ ମହିଳାମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ଭିକ୍ଷା କରିଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ସାବିତ୍ରୀ ଅମାବାସ୍ୟା, ଚଳଚଞ୍ଚଳ ଗାଁଠୁ ସହର। ତେବେ ସାବିତ୍ରୀ ବ୍ରତ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଆଜି ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବ୍ରତଧାରୀମାନେ ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫୁଲ ଆଣି ପୂଜା କରି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଆଜିର ଦିନରେ ମାଙ୍କ ମୁଖ ଦର୍ଶନ କରି ଖୁସି ଥିବା କହିଛନ୍ତି ଆସିଥିବା ବ୍ରତଧାରୀ। ସେହିପରି କଟକରେ କିନ୍ନର ସମୁଦାୟ ଏକାଠି ହୋଇ ମନ୍ଦିରରେ ବ୍ରତ ପୂଜା କରିଥିବା ଦେଖିବାକୁ ମିଳିଛି। ଶଙ୍କରପୁର ସମଲେଶ୍ୱରୀ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କୋଣାର୍କ କିନ୍ନର ସଂଘ ପକ୍ଷରୁ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି।
ନାରୀମାନଙ୍କ ପାଇଁ ଗୋଟେ ସୌଭାଗ୍ୟ ଦିନ। ଏହି ଦିନରେ ସଧବା ନାରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରିଥାନ୍ତି। ତ ଏହି ପରିପ୍ରେକ୍ଷୀରେ ଆଜି ମା ବିରଜାଙ୍କ ମନ୍ଦିରରେ ସକାଳୁ ମହିଳା ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପ୍ରାୟତଃ ମନ୍ଦିର ଖୋଲିବା ଠାରୁ ମନ୍ଦିର ରାତି 10ଟା ପର୍ଯ୍ୟନ୍ତ।
ପବିତ୍ର ସାବିତ୍ରୀ ଓଷା ଆଜି ଆସିଲେ ସମସ୍ତେ କୁହନ୍ତି ଯେ ବିରଜା ଠାକୁରାଣୀଙ୍କୁ ଦର୍ଶନ କଲେ ସ୍ୱାମୀଙ୍କର ଦୀର୍ଘାୟୁ ହୁଏ। ସେଥିପାଇଁ ଆଜି ଆମେ ସକାଳୁ ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଆସିଛୁ, ଠାକୁରାଣୀଙ୍କୁ ଦର୍ଶନ କରିବୁ। ଗୋଟେ ଆଶା ନେଇ ଆସିଛୁ, ଆଉ ଠାକୁରାଣୀଙ୍କ ଆଶୀର୍ବାଦରୁ ଆମ ସ୍ୱାମୀ ଦୀର୍ଘାୟୁ ହେବେ ଆଉ ଏଥିରେ ପରିବାରଙ୍କ ମଙ୍ଗଳ ହେବ। ଏବେ ଆଜି ତ ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼। ସେଇଥିପାଇଁ ପ୍ରାୟ ସବୁ ସ୍ତ୍ରୀ ଲୋକ ଏଇ ସବୁ ମନରେ ଆଶା ନେଇ ଆସନ୍ତି ଯେ ହଁ, ଆମେ ଆସିବୁ ଆମ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି। ତ ଆମେ ବି ସେଇଥିପାଇଁ ଆସିଛୁ ଆଉ।
ସେପଟେ ଘଟଗାଁ ଉପରଡିହା ବଟବୃକ୍ଷ ନିକଟରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା ମହିଳା। ଅନୁଗୁଳ ସହରର କିନ୍ନର ପାଳିଛନ୍ତି ସାବିତ୍ରୀ ବ୍ରତ। ହିନ୍ଦୁ ସଧବା ମହିଳାମାନେ ହାତରେ ଶଙ୍ଖା ଓ ସିନ୍ଦୁର ସହ ନୂଆ ବସ୍ତ୍ର ନେଇ ପୂଜା କରୁଥିବା ବେଳେ କିନ୍ନରମାନେ ମଧ୍ୟ ଏହି ବ୍ରତ ପାଳନ କରୁଛନ୍ତି। ସେହିପରି ଭଦ୍ରକ ବାସୁଦେବପୁରରେ ସଧବା ନାରୀମାନେ ବଟବୃକ୍ଷ ମୂଳେ ପୂଜା କରିଛନ୍ତି।
ଯେମିତି ଏ ବର୍ଷ ବି ଆମେ ସାବିତ୍ରୀ କରିଛୁ। ଯେମିତି ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ସାବିତ୍ରୀ କରେ, ଆମେ ବି ସେମିତି କରିଛୁ। ଆଉ ଭଗବତୀକି ଆମେ ସମସ୍ତେ ଆସିଛୁ। ଯେମିତି ଗୋଟେ ନାରୀ ବର୍ଷକୁ ଥରେ ମାନେ ତାର ଗୋଟେ ମାନେ ସେ ବହୁତ ଆକର୍ଷଣ।
ପ୍ରଥମେ ତ ମୁଁ କହିବି, ଆଉ ହିନ୍ଦୁ ଶାସ୍ତ୍ର ହିସାବରେ ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ସ୍ତ୍ରୀ ଗୋଟେ ତା ସ୍ୱାମୀଙ୍କ ପାଇଁ କରେ, ଆମେ ଏଇ ଗୋଟେ ନିଆରା, ଆମେ ଆମ ଗୁରୁଙ୍କ ପାଇଁ କରୁ। ଯେତେବେଳେ ଆମ ଗୁରୁ ମାନେ ଘରେ ଯେତେବେଳେ ଆମେ 14 ବର୍ଷ 15 ବର୍ଷ ହେଇଯାଏ, ଆମେ ଯେତେବେଳେ ଘରୁ ଯେତେବେଳେ ଆମ ମାଇଣ୍ଡ ମେଚୁରିଟି ହେଇଯାଏ, ଯେ ଯେହେତୁ ଆମେ ଟ୍ରାନ୍ସଜେଣ୍ଡର ବୋଲି ଆମେ ଯେତେବେଳେ ସମାଜ ଆଗରେ ଆମେ ଗୋଟେ ଅଲଗା ରୂପେ ଲୋକ ଦେଖନ୍ତି, ଆମ ଗୁରୁ ଆମକୁ ନେଇ ପାଖରେ ରଖିଥାନ୍ତି।
ସମସ୍ତ ବ୍ରତଧାରୀ ମାଙ୍କୁ ଦର୍ଶନ କରି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। Bureau input, MBC TV.
ସେପଟେ ଭଦ୍ରକରେ ମଧ୍ୟ କିନ୍ନରମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ନୂଆ ଶାଢ଼ୀ ପିନ୍ଧି ଫୁଲ ଫଳ ନେଇ ଏକ ବରଗଛକୁ ନୂତନ ବସ୍ତ୍ର ପିନ୍ଧାଇ ପୂଜା କରି ବ୍ରତକୁ ପାଳନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସେମାନେ କିନ୍ନର ଭାବେ ଗୃହ ପରିତ୍ୟାଗ କରିବା ପରେ ନିଜ ସମାଜର ଗୁରୁଙ୍କ ନିକଟରେ ଶରଣ ନେଇଥାନ୍ତି। ସେମାନଙ୍କ ପାଇଁ ଗୁରୁ ସର୍ବେସର୍ବା। ତେଣୁ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏହି ସାବିତ୍ରୀ ବ୍ରତ ପାଳିଥାନ୍ତି ବୋଲି କହିଛନ୍ତି। ପୂଜା ସରିବା ପରେ ଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି କିନ୍ନରମାନେ।
ଦେଖନ୍ତୁ, ସାବିତ୍ରୀ ବ୍ରତ ସବୁ ବର୍ଷ ଭଳି ଆମେ ବି ପାଳନ କରୁ। ଯେମିତି ଗୋଟେ ସଧବା ନାରୀ, ସେମିତି ଆମେ ବି ନିଜକୁ ସଧବା ମନେ କରୁ। ଆମର ବି ଗୁରୁ ପରମ୍ପରା ଶିଷ୍ୟ ଯେମିତି ଆମର ଅଛି ପୂର୍ବପୁରୁଷରୁ, ତ ଆମେ ବି ଗୁରୁଙ୍କୁ ସ୍ୱାମୀ ରୂପରେ ବି ପାଳନ ମାନିଥାଉ। ତ ତାଙ୍କ ଦୀର୍ଘାୟୁ କାମନା କରି ଆମେ ସାବିତ୍ରୀ ବ୍ରତକୁ ବହୁତ ଧୁମଧାମ ସହିତ ପାଳନ କରିଥାଉ। ତା ସହିତ ଆମେ ପୁରା ସହରର ସମସ୍ତଙ୍କର ମଙ୍ଗଳ କାମନା ସହିତ
ପାଇଁ ଦୀର୍ଘାୟୁ କାମନା ପାଇଁ କରିଥାନ୍ତି। ସେମିତି ଆମ ଗୁରୁଙ୍କର ଆମେ ସବୁ କିଛି ଛାଡ଼ିକି, ବାପା ମାଙ୍କୁ ଛାଡ଼ିକି ଆମେ ଆସିକି ଆମ ଗୁରୁ ପାଖରେ ରହିଛୁ। ଯେହେତୁ ଆମ ଗୁରୁ ହିଁ ଆମ ସବୁ କିଛି, ତ ଆମ ଗୁରୁଙ୍କ ପାଇଁ ଆମେ ତାଙ୍କ ଦୀର୍ଘାୟୁ କାମନା ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ।
ଚଳିତ ବର୍ଷ କେମିତି କ'ଣ ସବୁ ପାଳନ ହେଉଛି, କେମିତି କ'ଣ?
ବହୁତ ଭଲ ଲାଗୁଛି। ଆମେ ଆଗରୁ ବି ବହୁତ ଥର ସାବିତ୍ରୀ କରିଛୁ। ଆମ
ସାବିତ୍ରୀ ବ୍ରତ ପ୍ରତିବର୍ଷ ପରି ଆମେ ସାବିତ୍ରୀ ବ୍ରତ କରିଥାଉ ଆମ ଗୁରୁମାନଙ୍କ ପାଇଁ। ଯେମିତି ଗୋଟେ ନାରୀ ଯେମିତି ସାବିତ୍ରୀ ବ୍ରତ କରିଥାଏ ତାଙ୍କ ସ୍ୱାମୀଙ୍କ ପାଇଁ, ଆମେ ସେମିତି ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାଉ।
ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗାଁର ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣାରେ ଗତକାଲି ଜଗତସିଂହପୁର ପୋଲିସ ସୁପାରୀ କିଲର ଲଲୁ କୁମାର ଓରଫ ଲାଲୁ ଯାଦବକୁ ବିହାରର କଇମୁଣ୍ଡରୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଅଭିଯୁକ୍ତର ଡାକ୍ତରୀ ମାଇନା କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏ ବାବଦରେ ଜଗତସିଂହପୁର ଏସ୍ପି ପ୍ରେସମିଟ୍ରେ ସବିଶେଷ ସୂଚନା ଦେଇଛନ୍ତି। କାଠିଆପଡ଼ା ଗାଁର ସସ୍ମିତା ଦାସଙ୍କର ଅନ୍ୟତ୍ର ନିର୍ବନ୍ଧ ହେବା ପରେ ଗତ ମାସ 20 ତାରିଖ ତଥା ନିର୍ବନ୍ଧ ପରଦିନ ସସ୍ମିତାଙ୍କୁ ତାଙ୍କର ପୂର୍ବତନ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ଘର ପାଖ ମୁଗ ବିଲକୁ ଡାକି ସୁପାରୀ କିଲର ସହ ମିଶି ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ ଉଭୟ ଫେରାର ହୋଇଯାଇଥିବା ବେଳେ ଜାମସେଦପୁରର ହତ୍ୟାକାରୀ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ 2 ଦିନ ମଧ୍ୟରେ ଗିରଫ କରିଥିଲା ପୋଲିସ। ମାତ୍ର ସୁପାରୀ କିଲର ଲାଲୁ କୌଶଳ କ୍ରମେ ଫେରାର ହୋଇଯାଇଥିଲା। ତେବେ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର ଜାମସେଦପୁରଠାରେ ପହଞ୍ଚି ତାକୁ କାବୁ କରିବାରେ ସକ୍ଷମ ହୋଇଛି। ଏଥିସହ ତାଠାରୁ ଗୋଟିଏ କାର୍, ଗୋଟିଏ ମୋବାଇଲ, ଆଧାର କାର୍ଡ ଆଦି ଜବତ କରିଛି ପୋଲିସ।
ଦେଖନ୍ତୁ, ଆମର ଏପ୍ରିଲ ମାସରେ 20 ତାରିଖ ରାତିରେ ଗୋଟେ ମର୍ଡର ହେଇଥିଲା ଆଉ 21 ତାରିଖ ଜଗତସିଂହପୁର ଥାନାରେ ସେ ମର୍ଡର କେସ୍ଟା ରୁଜୁ ହେଇଥିଲା। ମର୍ଡର କେସ୍ ରୁଜୁ ହଉ ହଉ ଆମେ ୱିଦିନ୍ 24 ଆୱାର୍ସ ମେନ୍ ଆକ୍ୟୁଜ୍ଡକୁ ଆମେ ଧରି ଦେଇଥିଲୁ ଆଉ ତାର ସବୁ କ'ଣ ମୋଟିଭ୍ ଥିଲା ସେଇଟା ସବୁ ଆମକୁ କ୍ଲିଅରଲି ଜଣାପଡ଼ିଥିଲା ଏବଂ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଥିଲୁ। ତାପରେ ସେଇଥିରେ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା ଏଥିରେ ଗୋଟେ ସୁପାରୀ କିଲର ବି ଇନଭଲ୍ଭ ଅଛି। ତ ତାର ଆମେ ଆଇଡେଣ୍ଟିଫାଇ କଲୁ, ତାର ଡିଟେଲ୍ସ ଗୁଡ଼ାକ ଆମେ କାଢ଼ିଲୁ। ମଲ୍ଟିପୁଲ୍ ଟିମ୍ସ ଫର୍ମ କରାହେଲା। ଜଗତସିଂହପୁର ଥାନାର ତିନିଟା ଟିମ୍ ଫର୍ମ କରାଯାଇଥିଲା। ଗୋଟେ ଓଡ଼ିଶାରେ ଅନ୍ୟ ଅନ୍ୟ ଜାଗାରେ ଚଢ଼ାଉ କରୁଥିଲା ଆଉ ଦୁଇଟା ଟିମ୍ ଆମର ବିହାର ଆଉ ଝାଡ଼ଖଣ୍ଡ ଯାଇଥିଲେ। ଏଇଥିରେ ମେନ୍ ଲିଡ୍ କରୁଥିଲେ ଆମର ଇନ୍ସପେକ୍ଟର ଆଡ଼ିସନାଲ୍ ଆଇଆଇସି ଅଛନ୍ତି ମହମ୍ମଦ ସୁରଜ, ଆଉ ତାଙ୍କ ଲିଡରସିପ୍ରେ ଚଢ଼ାଉ ଗୁଡ଼ାକ କରାହେଉଥିଲା। ଆମର ସାଇବର ସେଲ୍ ବି ଏଥିରେ ବହୁତ ଭଲ କାମ କରିଛି ଏବଂ ତାଙ୍କୁ ଆମେ ବିହାରରୁ ଫାଇନାଲି ଆମେ ଗିରଫ କରିଛୁ। ଟ୍ରାନଜିଟ୍ ବିହାରର ଆମର କୈମୁର ଜିଲ୍ଲାରୁ ଆମେ ଆରେଷ୍ଟ କରାହେଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି ଏବଂ ଏବେ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦିଆଯିବ।
କେମିତି ଧରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାକୁ ଧରିବା ପାଇଁ, ତା ସାଙ୍ଗରେ ଆଗରୁ କିଛି ଲିଙ୍କ ଅଛି କି ଆଗରୁ?
ଆମର ଏଇଟା ଦେଖନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ଇଏ ଯେଉଁ ସୁପାରୀ କିଲର ଅଲରେଡ଼ି ଜାଣିଯାଇଥିଲା କି ତାର ଇନଭଲଭମେଣ୍ଟଟା ଜଗତସିଂହପୁର ପୋଲିସ ଜାଣି ସାରିଲାଣି।
ପିକଅପ୍ ଚାଳକଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କଲେ ଟ୍ରଲର ଚାଳକ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ସୁରଡା ନିକଟରେ ଘଟିଛି ଏଭଳି ଅମାନବୀୟ ଘଟଣା। ପିକଅପ୍ ଗାଡ଼ିଟି ଫେରୁଥିବା ବେଳେ ରାସ୍ତା ପାରି ହେଉଥିବା ବେଳେ ଜଣେ ଟ୍ରଲର ଚାଳକକୁ ଧକ୍କା ଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅନ୍ୟ ସାଥୀ ଟ୍ରଲର ଚାଳକମାନେ ପିକଅପ୍ ଚାଳକ ରାଜେଶ ମୁଣ୍ଡାକୁ ଲୁହା ରଡ୍ ଏବଂ ଅନ୍ୟ ମାରଣାସ୍ତ୍ରରେ ପିଟି ପିଟି ହତ୍ୟା କରିଥିଲେ। ପିକଅପ୍ ଚାଳକ ନିସ୍ତେଜ ହେବା ପରେ ପିକଅପ୍ ଗାଡ଼ିରେ ଲଦି ସ୍ଥାନୀୟ ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ତୁରନ୍ତ ଭସ୍ମା ପୋଲିସ ଏବଂ ଟାଉନ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସ୍ପଟକୁ ଚିହ୍ନଟ କରି ତଦନ୍ତ ଜାରି ରଖିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଜଣ ଚାଳକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆଜି ଭସ୍ମା ପୋଲିସ ଷ୍ଟେସନ ଅନ୍ତର୍ଗତ ସୋଡା ଛକରେ ଜଣେ ପିକଅପ୍ ଡ୍ରାଇଭର, ଯାହାର ନାମ ହେଉଛି ରାଜେଶ ମୁଣ୍ଡା, ସେ ଯାଉଥିଲେ और ସେ ଜଣେ ଟ୍ରକ୍ ଡ୍ରାଇଭରକୁ ଡ୍ୟାଶ କରିଦେଲେ। ଆକ୍ସିଡେଣ୍ଟ ପରେ ସେଥିରେ ପ୍ରେଜେଣ୍ଟ ତିନି ଜଣ ଟ୍ରକ୍ ଡ୍ରାଇଭର ତାକୁ ଅସଲ୍ଟ କରିଦେଲେ और ତାପରେ ତାକୁ ସୁନ୍ଦରଗଡ଼ ଏନଟିପିସି ହସ୍ପିଟାଲରେ ସିଫ୍ଟ କରିଦେଲେ। ସେଥିରେ while undergoing treatment the victim Rajesh Munda, he succumbed to his injuries and passed away. ତାପରେ ଆମେ ସ୍ୱିଫ୍ଟ ଆକ୍ସନ ନେଲା ପରେ ତିନି
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ଆସପଣ୍ଡ ନିକଟରେ ଦେଇ ଯାଇଥିବା ରେଲୱେ ଧାରଣା ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ନାଲକୋ ଥାନା ବଳରାମ ପ୍ରସାଦ ଗାଁର ଆନନ୍ଦ ବେହେରା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଗାଡ଼ି ଚଳାଇବା ପାଇଁ ଗାଡ଼ି ମାଲିକ ଅମିତ ସାମଲ ଆନନ୍ଦଙ୍କୁ ଫୋନ୍ କରି ଡାକିଥିଲେ। ଏହାପରେ ଆନନ୍ଦ ଘରୁ ବାହାରି ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ରେଳଧାରଣା ଆନନ୍ଦଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଆନନ୍ଦଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭାଇ ଆମର ଘରେ ଥିଲା କାଲି ଉପରବେଳା ଘରେ କହିକି ଗଲା ଗାଡ଼ି ଚଲେଇ ଯାଉଛି ଅମିତ ଭାଇର। ଅମିତ ଭାଇର ଗାଡ଼ି ଚଲେଇ ଯିବା ପାଇଁ କହିଲା ଯେଉଁ ଆମେ କହିଲୁ ଯା ତୁ ଆସିବୁ। ଆଡ଼ୁ ଅମିତ ଭାଇ ଆମକୁ ରାତିରେ ଘର ମୋବାଇଲକୁ କଲ୍ କଲେ। ସେ କହିଲେ ଆନନ୍ଦ ଆଜି ଆମ ଘରେ ରହିବ, ସେ ରହିକି ଏଠି ରାତିରେ ଖାଇ ପିଇକି ରାତିରେ ଆମର ମାଟି ଟଣା ହେବ। ମାଟି ଟାଣିବା ପରେ ସେ ସକାଳ ପାଇଲେ ଘରକୁ ଯିବ। ଆଉ ଯେତେବେଳେ ସକାଳ ପାଇଲା, ଆମ ଘରକୁ ବି ସେ ଆସିନଥିଲା ଭାଇ। ତାପରେ ଯେତେବେଳେ ଆମ ସାହି ଲୋକ କହିଲେ ରେଲୱେରେ ଜଣେ କିଏ ପଡ଼ିଛି, ଯେତେବେଳେ ଆମେ ଆସିକି ଦେଖିଲୁ ନିଜ ଭାଇ ପଡ଼ିଛି। ଆଉ ସନ୍ଦେହ କ'ଣ ଅଛି, ଗାଡ଼ି ଆଡ଼େ ଯେହେତୁ ଯାଇଥିଲା ମାଟି ଟାଣି, କ'ଣ ସିଆଡ଼େ ତାକୁ ଯାହାହେଲେ ହେଇଥିବ କିଛି, ତାକୁ ଆଣିକି ଏଠି ଶୋଇ ଦେଇଛି ଏଠୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବେକମୁଡ଼ି ଛକରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 20 ଶ୍ରମିକ ଗୁରୁତର ଆହତ। ଭଦ୍ରକ ମୋଟାଲ ଛକରୁ 20 ଜଣ ଶ୍ରମିକ ପିକଅପ୍ ଭ୍ୟାନ୍ ଯୋଗେ ବାସୁଦେବପୁରକୁ କାମ କରିବାକୁ ଆସୁଥିଲେ। ଏହି ସମୟରେ ହଠାତ୍ ବେକମୁଣ୍ଡି ଛକରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସମସ୍ତେ ଡାଲା ତଳେ ଚାପି ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଡାକ୍ତରଖାନାକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ 15 ଜଣ ଆହତ ସୁସ୍ଥ ଥିବାବେଳେ ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆସୁଥିଲୁ, ଏ ଯୋଉ ଆଗରୁ ରାସ୍ତା ନି ନା, ହଁ, ସେଇ ରାସ୍ତା ପାଖରୁ କ'ଣ ହେଲା, ଗାଡ଼ି ତାର ଆପେ ଆପେ ହଲିଲା, ମେସିନ୍ ବି ହଲିଲା, ଆଉ ତାପରେ ପଲଟି ହେଇଗଲା ଆମ ଗାଡ଼ିଟା। ଆଉ
ଆପଣ କେତେ ଜଣ ଥିଲେ ସେଥିରେ?
ଆମେ ଥିଲୁ 30 ନା 25 ଭିତରେ ଥିଲୁ।
ହଁ, ସମସ୍ତେ ପଡ଼ିଗଲେ ତଳେ?
ସମସ୍ତେ ପଡ଼ିଗଲୁ, କିଏ ମେସିନ୍ର ଚାପି ହେଲା, କିଏ ଡଲାର ଚାପି ହେଲା, ଏମିତି।
ଆଜି ପାଖାପାଖି 27 ଜଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଇଞ୍ଜୁର୍ଡ଼ ହେଇକି ଆସିଥିଲେ ହସ୍ପିଟାଲ। ତାଙ୍କ ଭିତରୁ 5 ଜଣ ପାଖାପାଖି ହେଡ଼୍ ଇଞ୍ଜୁରି ଥିଲା। ତ ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ପରେ 5 ଜଣଙ୍କୁ ହେଡ଼୍ ଇଞ୍ଜୁରି ପାଇଁ CT scan and further management ପାଇଁ ଭଦ୍ରକ DHH refer କରାଯାଇଛି। ଆଉ ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଇଛି ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ସବୁ ଭାଇଟାଲ ଷ୍ଟେବୁଲ୍ ଅଛି।
10ରେ କି ଗୋଟେ ବେକମୁଡ଼ିରୁ କି 100 ମିଟର 200 ମିଟର ଦୂରରେ ଆଉ ଗୋଟେ ଯେଉଁ ମ୍ୟାକ୍ସ ପିକଅପ୍ ସେ କିଛି ଲୋକଙ୍କୁ ନେଇକି ଆସୁଥିଲା, ଯିଏକି ଭଦ୍ରକରୁ ବାସୁଦେବପୁର ଆଡ଼ିକି ଆସୁଥିଲା, ଆଉ ସେ ହଠାତ୍ ଆକ୍ସିଡେଣ୍ଟ ହେଇଛି।
ବାଲେଶ୍ୱର ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ସ୍ପେଶାଲ ଟିମ୍ ଏବଂ ବସ୍ତା ଥାନାର ମିଳିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହ 3ଟି ଗାଡ଼ି ଜବତ, 2 ଡ୍ରାଇଭର ଏବଂ ହେଲ୍ପର ଅଟକ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓଙ୍କ ଟିମ୍ ସହିତ ବସ୍ତା ଥାନା ଅଧିକାରୀଙ୍କ ଏକ ଟିମ୍ ଇନ୍ଦିରା ଛକ ନିକଟରେ ମୟୂରଭଞ୍ଜରୁ ବାଲେଶ୍ୱର ଯାଉଥିବା ଏକ ପିକଅପ୍ ଭ୍ୟାନ୍, ବୋଲେରୋ ଏବଂ ଟାଟା ଏସି ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେଥିରେ ବିପୁଳ ପରିମାଣର ଦେଶୀ ମଦ ଥିବା ଦେଖି ଗାଡ଼ିକୁ ଥାନାକୁ ଆଣିଥିଲେ। ଥାନାରେ ପୁଣି ଯାଞ୍ଚ ପରେ ସେଥିରୁ 3700 ଲିଟର ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7,40,000 ଟଙ୍କା ହେବା ନେଇ ସୂଚନା ରହିଛି। ଘଟଣାରେ ବସ୍ତା ପୋଲିସ 2 ଜଣ ଡ୍ରାଇଭର, ଜଣେ ହେଲ୍ପରକୁ କୋର୍ଟ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଚଚରାଗୁଡ଼ା ଗ୍ରାମର ନିଖୋଜ ଜଣେ ଝିଅକୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଗୁହାରି କରିଛନ୍ତି। 12 ବର୍ଷ ତଳେ ନିଖୋଜ ହୋଇଥିବା ବେଳେ ଡାବୁଗାଁ ଥାନାରେ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଝିଅର କୌଣସି ସନ୍ଧାନ ମିଳିନଥିଲା। ତେବେ ବର୍ତ୍ତମାନ ସେ ମହିଳା ହରିୟାଣାରେ 3 ସନ୍ତାନର ମା ହୋଇଥିବା ବେଳେ ନିର୍ଯାତନାର ଶିକାର ହେଉଥିବା ନେଇ ନିଜ ଭାଇକୁ ଫୋନ୍ କରି ଜଣାଇଥିଲେ। ବର୍ତ୍ତମାନ ନିଖୋଜ ମହିଳାଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ନିକଟରେ ଦ୍ୱାରସ୍ଥ ହୋଇ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ମୋର ଝିଅ ମଥୁରା ଅର୍ଜନ, 12 ବର୍ଷ ହେଲା। ମୋର ଝିଅ କୁଆଡ଼େ ଗଲା? ମୁଁ କିଛି ଖୋଜି ଖୋଜି ଥାକି ଗଲି, ଖୋଜି ପାଇଲି ନାହିଁ ମୋ ଝିଅକୁ। ଡାବଗାଁ ଥାନାରେ ଏଫଆଇଆର ଦେଲି, ଡାବଗାଁ ଥାନା ବାଲା ବି ମୋତେ କିଛି କଲେ ନାହିଁ। ଏବେ ମୋର ଝିଅ ମୋତେ ଫୋନ୍ କଲେ, ଅମୁକ ଜାଗାରେ ଅଛି ବୋଲି କହି। ବିରି ମୁଆନର ଝିଅକୁ ନେଇଛି କନି ଅରୁଣ ହରିଜନ, ଅରୁଣ ନାୟକ ନେଇଛି କନି ମୋର ଝିଅକୁ। ତୋତେ କିଏ ନେଲା ବୋଲେ ମୋର ଝିଅ କହିଲା କି ମୋତେ ଅରୁଣ ନାୟକ ମୋତେ ହରିୟାଣା ଆଣିକରି ମୋତେ ବିକ୍ରି କରୁଛି ବୋଲି କରି ମୋର ଝିଅ କହିଲା।
ପୋଲିସର ନିଷ୍କ୍ରିୟତା ଯୋଗୁଁ 12 ବର୍ଷ ଯାଏ ଗୋଟେ ଝିଅ ଆଜି ଜୀବନ ସହ ସଂଗ୍ରାମ କରିକି ବନ୍ଦୀ ଜୀବନ ବିତଉଛି ହରିୟାଣାରେ। ତାକୁ ଆମର ତାକୁ ବାୟସ କରିକି ଚାକିରି କରେଇବା ନାଁରେ, ତାକୁ ଦାଦନ ଖଟେଇବା ନାଁରେ ନେଇକି ବିକ୍ରି କରିଦେଇଛି ବୋଲି ସେ ଝିଅ ତା ଭାଇର ମାନେ ଫୋନ ନମ୍ବର ପାଇକି ତା ଭାଇକୁ ଫୋନ କରିଛି, ଆଉ ତା ଭାଇ ତାଙ୍କ ମା ବାପାକୁ ଜଣେଇଛି। ତାଙ୍କ ମା ବାପା ଆମକୁ ଜଣେଇଲା ପରେ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ପ୍ରଶାସନକୁ କହୁଛୁ କି ସେ ଝିଅକୁ ଜୀବିତରେ ତାକୁ ଆମେ ରେସ୍କ୍ୟୁ କରିକି ଯେମିତି ଆଣିପାରିବୁ, ତାଙ୍କ ମା ବାପାକୁ ଯେମିତି ହାବାଲି କରିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ପୋଲିସ ଜାଲରେ କୁଖ୍ୟାତ ଗୋରୁ ମାଫିଆ ଶେଖ ଆଜିଜ। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଗୋରୁ ଚାଲାଣ ମାମଲାରେ ମୁଖ୍ୟ ମାଷ୍ଟରମାଇଣ୍ଡ ଭାବେ ଚିହ୍ନଟ ଶେଖ ଅଜିଜକୁ ନବରଙ୍ଗପୁର ପୋଲିସ ଗିରଫ କରିଛି। ଗତ ସପ୍ତାହରେ ନବରଙ୍ଗପୁର ପୋଲିସ 150ରୁ ଅଧିକ ଗୋରୁ ଉଦ୍ଧାର କରିଥିବା ବେଳେ ଡାବୁଗାଁ ଏବଂ ରାଇଘର ଥାନାରେ ଏହାକୁ ନେଇ ମାମଲା ରୁଜୁ କରିଥିଲା। ଘଟଣାରେ ତଦନ୍ତ କରି ଗୋରୁ ଚାଲାଣର ମୁଖ୍ୟ ଅଭିଯୁକ୍ତ ଶେଖ ଅଜିଜକୁ ଗିରଫ କରାଯାଇଛି। ଶେଖ ଅଜିଜଙ୍କ ନାଁରେ ନବରଙ୍ଗପୁର ଜିଲ୍ଲାରେ 4ଟି କେସ୍ ରହିଥିବା ବେଳେ କୋରାପୁଟ ଜିଲ୍ଲାରେ 2ଟି କେସ୍ ରହିଥିବା ପୋଲିସ ସୂଚନା ଦେଇଛି।
ଅନ୍ୟପଟେ ରାଇଘର ଥାନା ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗୋରୁ ଚାଲାଣ ସହ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ନବରଙ୍ଗପୁର ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କୁଖ୍ୟାତ ଗୋରୁ ମାଫିଆ ଏସ୍ପି ଅଜିଜକୁ ଆଜି ଆରେଷ୍ଟ କରାଯାଇଛି। ସେ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ବିଭିନ୍ନ ଗୋରୁ ଚାଲାଣ କେସ୍ରେ ଇନଭଲ୍ଭ ଥିଲା। ନବରଙ୍ଗପୁର 4ଟି କେସ୍ ଆଉ କୋରାପୁଟ ଜିଲ୍ଲାର 2ଟା କେସ୍ରେ ତାର ନାଁରେ କେସ୍ ଅଛି। ଆଉ ଆଜି ତାକୁ ବିଏନ୍ଏସ୍ ଧାରା 111 ଅନୁଯାୟୀ ତାକୁ ଅର୍ଗାନାଇଜ କ୍ରାଇମରେ ତାକୁ କୋର୍ଟ ଫରୱାର୍ଡ କରାହବ। ଆଉ ପୁଲିସ ଦ୍ୱାରା ଭାରତମାଲା ଏରିଆରେ ପେଟ୍ରୋଲିଂ ବଢ଼ାଯାଇଛି। ଗୋରୁ ଚାଲାଣକୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଗୋରୁ ଚାଲାଣ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନିଆଯାଉଛି। ପୁଲିସ ଇନଭେଷ୍ଟିଗେସନ କରୁଛି। ଯେଉଁମାନେ ଇନଭଲ୍ଭ ତାଙ୍କୁ ଆଜି ତାଙ୍କର ଇନଭଲଭମେଣ୍ଟ ଭେରିଫାଏ କଲା ପରେ ତାଙ୍କ ଏଗେନଷ୍ଟ ଦୃଢ଼ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଥାନା ସାମ୍ନା ରାସ୍ତାକଡ଼ରେ ପଡ଼ିଥିଲା ବାଛୁରୀର କଟା ମୁଣ୍ଡ। ଏହି ହୃଦୟ ବିଦାରକ ଘଟଣା କେବଳ ପଶୁପ୍ରେମୀଙ୍କୁ ନୁହେଁ, ସମଗ୍ର ଅଞ୍ଚଳବାସୀଙ୍କୁ ମଧ୍ୟ ଆଘାତ ଦେଇଥିଲା। ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିବା ବେଳେ ବଜରଙ୍ଗ ଦଳ, ହିନ୍ଦୁ ଏକତା ବାହିନୀ ପକ୍ଷରୁ ନବରଙ୍ଗପୁର ଥାନାରେ ଲିଖିତ ଏତଲା ଦିଆଯାଇଛି। ଅନ୍ୟପଟେ ନବରଙ୍ଗପୁର ଏସ୍ଡିପିଓ କହିଛନ୍ତି, ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଏଥିସହ ମାମଲାର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଦୋଷୀଙ୍କ ବିରୋଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆଜି ନବରଙ୍ଗପୁରରେ ଏକ ଭାଇଚାରା ସହରରେ ଏକ ନିନ୍ଦନୀୟ ଘଟଣା ଘଟିଛି, ଯାହାର କି ଲିଖିତ ଭାବରେ ଅଭିଯୋଗ କରିବା ପାଇଁ ଆମେ ହିନ୍ଦୁ ଏକତା ବାହିନୀ ଏବଂ ବଜରଙ୍ଗ ଦଳ ତରଫରୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ଥାନାକୁ ଆସିଥିଲୁ। ଆଜି ସକାଳ ପ୍ରାୟ 11 ଘଣ୍ଟା 11-12ଟା ବେଳେ ଗୋଟେ ବାଛୁରୀର କଟାମୁଣ୍ଡ ଥାନା ସମ୍ମୁଖରେ ପଡ଼ିଥିଲା, ଯାହାକୁ ବିରୋଧରେ ଆମର ହିନ୍ଦୁ ଏକତା ବାହିନୀ ଏବଂ ବଜରଙ୍ଗ ଦଳର ଭାଇମାନେ ପାଇଥିଲେ ଏବଂ ତାହାକୁ ତାର ଘଟଣାର ଅନୁସନ୍ଧାନ କରିବା ପାଇଁ ତଥା ଆଗକୁ ଯେପରି ଏପରି ଘଟଣା ନ ଘଟେ ତା ବିରୋଧରେ କିଛି ଲିଖିତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଆସିଥିଲୁ ଏବଂ ଥାନା ଅଧିକାରୀ ମଧ୍ୟ ଭାରପ୍ରାପ୍ତ ଅଧିକାରୀ ଆମକୁ ଏସ୍ଓର କରିଛନ୍ତି ଯେ ଏହାର ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ତଦନ୍ତ କରି ଆମକୁ ରିପୋର୍ଟ ଦେବେ।
ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ବାଲା ଆଣିକରି ଗୋଟେ ରିପୋର୍ଟ ଦେଇଛନ୍ତି। ଆମେ ସେ ବାଛୁରୀଟା ଗୋଟେ ପାଖାପାଖି ଗୋଟେ ସପ୍ତାହର ବାଛୁରୀ ମୁଣ୍ଡଟା ହେଇଥିବ, ସେଇଟା ଭାବୁଛୁ ଆମେ କୌଣସି କୁକୁର ଫୁକୁର ଆଣିଥିବେ। ଆଗରୁ ମଧ୍ୟ ଥରେ କୁକୁର ଆଣିକରି ଥୋଇଥିଲେ ସେ ପାଖାପାଖି ଏକା।
ଜୁଆ ଆଡ୍ଡା ଉପରେ ପଦ୍ମପୁର ପୋଲିସର ଅତର୍କିତ ଚଢ଼ାଉ। ବହୁ ଅଳଙ୍କାର ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ 7 ଅଭିଯୁକ୍ତ ଗିରଫ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଗୁଣ୍ଡିଚାଡିହି ଗାଁରେ ଜୁଆ ଖେଳ ଚାଲୁଥିବା ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପାଖାପାଖି 1,40,000 ଟଙ୍କା, 11ଟି ଦାମୀ ମୋବାଇଲ ଗୋଟି ଏବଂ ସୁନା ଚେନ୍, ସୁନା ମୁଦି ଆଦି ଜବତ ହୋଇଛି। 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଛତିଶଗଡ଼ର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ତାରିଖ 14 ମେ 2026 ଜଗଦଲପୁର ଆଇଆଇସି ଶ୍ରୀ ଦୀପ୍ତିରଞ୍ଜନ ଦିଗାଲଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ପଣ୍ଡା ଏବଂ ଅଦର ଟିମ୍ ଲକ୍ଷ୍ମରା ସାଇଡ୍ରେ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ତାଙ୍କୁ ଜଣାପଡ଼ିଲା ଯେ ଗୁଞ୍ଚାଢି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେଇ ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣଙ୍କୁ କାବୁ କରିବାକୁ ହେଇଥିଲେ ଏବଂ ସେ
କୋଟି କୋଟି ଟଙ୍କା ବ୍ୟୟ ହେବା ସତ୍ତ୍ୱେ ତାଳଚେରବାସୀଙ୍କ ପାନୀୟ ଜଳ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ତାଳଚେରବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗ୍ରୀଷ୍ମଦିନ ହେବା ମାତ୍ରେ ତାଳଚେର ଓ କଣିହାଁ ଅଞ୍ଚଳରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ଜିଲ୍ଲା ଖଣିଜ ପାଣ୍ଠି ଓ ଏମ୍ସିଏଲ୍ ସାମାଜିକ ଦାୟିତ୍ୱବୋଧ ଯୋଜନାରେ କୋଟି କୋଟି ଟଙ୍କାର ପ୍ରକଳ୍ପ ବ୍ୟୟ ହେଉଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିନାହିଁ। ଏନେଇ ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ଓ ଏମ୍ସିଏଲ୍ର ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବା ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା କଂଗ୍ରେସ ନେତା ରାଜକିଶୋର ସାହୁ ଦାବିପତ୍ର ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଗୋଟେ ପତ୍ର ପଠାଇଛୁ ଉପଜିଲ୍ଲାପାଳଙ୍କ ଜରିଆରେ ପାନୀୟ ଜଳ ସମସ୍ୟା ନେଇ। ଦେଖନ୍ତୁ, ତାଳଚେର ଆଉ ଅନୁଗୁଳ ଜିଲ୍ଲାରେ ଟୋଟାଲ ଯେଉଁ ଗୋଟିଏ RWSS ଅଛି, RWSSକୁ 1500 କୋଟି ଟଙ୍କା ଦିଆହେଇଛି 5 ବର୍ଷରେ, କିନ୍ତୁ ସେଥିରୁ ତାଳଚେର ତଥା ଅନୁଗୁଳ ଜିଲ୍ଲାବାସୀ ପାଣିରୁ ଆଜି ବଞ୍ଚିତ।
ସାଇକେଲ ଚଳାଇଲେ କଟକ ମେୟର। ଗୋଟିଏ ପଟେ ରାଜ୍ୟରେ ତୈଳ ସଙ୍କଟ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ମେୟରଙ୍କ ସାଇକେଲ ଚଲା ଚର୍ଚ୍ଚା ଜୋର ଧରିଛି। ମେୟର ସୁଭାଷ ସିଂ ଗଡ଼ଖାଇ ସ୍ଥିତ ସରକାରୀ ବାସଭବନରୁ ସାଇକେଲ ଯୋଗେ ବାହାରି ଚାନ୍ଦିନୀ ଚୌକ, ହାଇକୋର୍ଟ ଦେଇ ଗଣେଶଘାଟ ସ୍ଥିତ ସିଏମ୍ସିର କାଠଯୋଡ଼ି ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ମେୟରଙ୍କ ସହ କର୍ପୋରେଟର, ବିଜେଡି ନେତା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଆସିଥିଲେ। ବର୍ତ୍ତମାନ ଯେପରି ସାରା ଓଡ଼ିଶା, ବିଶେଷ କରି କଟକ, ଭୁବନେଶ୍ୱରରେ ତୈଳ ସଙ୍କଟ ଜାରି ରହିଛି, ତାହାକୁ କିଛି ମାତ୍ରାରେ କମ୍ କରିବା ପାଇଁ ସଚେତନ ମାଧ୍ୟମରେ ମେୟର ଏହି ପଦକ୍ଷେପ ନେଇଛନ୍ତି। ଅତି ଜରୁରୀ କାମ ନଥିଲେ ଗାଡ଼ି ନ ନେଇକି ଯିବା ପାଇଁ ମେୟର ଲୋକଙ୍କୁ ନିବେଦନ କରିଛନ୍ତି।
ଅଭିନବ ପ୍ରକ୍ରିୟା ଆପଣ ଦେଖୁଛନ୍ତି। ଗୋଟେ ଭାଇ ଯେମିତି କହୁଥିଲେ, ପେଟ୍ରୋଲ ସଙ୍କଟ ସରକାର ନିଜେ ବୁଝିବା ଦରକାର, ଏଠିକି ଆସି ଲୋକଙ୍କ ସମସ୍ୟା ଜାଣିବା ଦରକାର। 5 ଦିନ ଧରି କଟକର ହଜାର ହଜାର ଲୋକ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଉଛନ୍ତି। ଆଉ ଭୁବନେଶ୍ୱରରେ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ଅଭାବ ନାହିଁ, ଡିଜେଲ ଅଭାବ ନାହିଁ। ଗୋଟେ ପେସେଣ୍ଟ କାଠଯୋଡ଼ି ବ୍ରିଜ ଉପରେ ମରିଗଲା, ଆମ୍ବୁଲାନ୍ସ ତେଲ ନଥିଲା, ମରିଗଲା ସିଏ। ତେଣୁକରି ସରକାର ତାକୁ ଯଦି ବୁଝି ନ ପାରିବେ, ଆଉ ତେଲର ସଙ୍କଟ କଣ କଟକର ସେଠିକି ନିଜେ ସଚିବ ଆସି ଦେଖନ୍ତୁ। ସେ ବାବୁ ଯୋଉ କଥା ପ୍ରକାଶ କରୁଥିଲେ, ଯିଏ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରୁଛି ସେ ବୁଝିପାରୁଛି କଣ ଏଠି କାମ ଛାଡିକି ସନ୍ଧ୍ୟାଠୁ ଦିନ ପର୍ଯ୍ୟନ୍ତ ଲୋକ ନମ୍ବର ଲଗାଉଛନ୍ତି। ଆଉ ଏପଟେ ସରକାର ଘୋଷଣା କରୁଛନ୍ତି ତେଲ ଅଛି। ଏ ପୁରା ହଉଛି ସରକାରଙ୍କର ଯାହା କହୁଛି ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ହେଲା, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ସଚିବ ଏଇଠି ଆସି ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୁଡାକରେ ଦେଖନ୍ତୁ ଲୋକଙ୍କର କିଭଳି ସଙ୍କଟ। ପିଲା ମେଡିକାଲ ଯିବାକୁ ଅପେକ୍ଷା ଅଛି, ତେଲ ନାହିଁ। ଘରର ମୌଳିକ ସେବା ପାଇଁ ଲୋକ ଅଛନ୍ତି। ଆଜି ଏ ବାସ୍ତବତାକୁ ସରକାର ଅନୁଭବ କରନ୍ତୁ। ଆମେ ସେଇଥିପାଇଁ ଆଜି ଦିନରେ ଆମେ ନିଷ୍ପତ୍ତି କରିଛୁ, ମହାନଗର ନିଗମରେ ଛୁଟି ଦିନରେ ସରକାରୀ ଅଫିସର ମାନେ ଗାଡ଼ି ଚଢ଼ିବେ ନାହିଁ।
ସାରା ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି। ଖୋର୍ଦ୍ଧା ପିତାପଲ୍ଲୀ ପେଟ୍ରୋଲ ଟାଙ୍କିରେ ଜଣେ ଯୁବତୀଙ୍କ ସହ 3 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ 2ଟି ମୋଟରସାଇକେଲରେ ଆସି ଧାଡ଼ିରେ ନ ରହି ପେଟ୍ରୋଲ ପକାଇବାକୁ ଚେଷ୍ଟା କରିଥିଲେ। ଏପରିକି ଯୁବତୀ ଜଣକ ପେଟ୍ରୋଲ ଟାଙ୍କିରେ ନିଜକୁ ଏକ ସାମ୍ବାଦିକା କହି ତାଙ୍କ ଗାଡ଼ିରେ ପ୍ରଥମେ ପେଟ୍ରୋଲ ପକାଇବାକୁ ଧମକ ଦେଇଥିଲେ। ସେଠାରେ ସ୍ଥିତିପ୍ରଜ୍ଞା ବଳିୟାର ସିଂ ନାମ୍ନୀ ଜଣେ ସ୍ଥାନୀୟ ଯୁବତୀ ଉକ୍ତ ମହିଳା ସାମ୍ବାଦିକଙ୍କୁ ବିରୋଧ କରିବାରୁ ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ମିଶି ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଇଥିଲେ। ଘଟଣା ଉଗ୍ରରୂପ ଧାରଣ କରୁଥିବା ଦେଖି ସ୍ଥାନୀୟ ଜନସାଧାରଣଙ୍କ ହସ୍ତକ୍ଷେପ ପରେ ନିଜକୁ ସାମ୍ବାଦିକ ବୋଲାଉଥିବା ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ସେଠାରୁ ଖସି ପଳାଇ ଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ସ୍ଥିତିପ୍ରଜ୍ଞାଙ୍କ ସହିତ ଯୁକ୍ତିତର୍କ ସମୟର ଭିଡିଓକୁ ଉକ୍ତ ମହିଳା ସାମ୍ବାଦିକ ଏକ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଭାଇରାଲ କରିଥିଲେ। ଏନେଇ ସ୍ଥିତିପ୍ରଜ୍ଞା ଉକ୍ତ ସଂସ୍ଥାର ମୁଖ୍ୟ ସମ୍ପାଦକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ପହଞ୍ଚି ସ୍ଥିତି ଯାଞ୍ଚ କରିଛି। କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିସୋଟାରେ ଚାଷୀ ଭାଇ ଭଉଣୀଙ୍କ ପାଇଁ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଉନ୍ନତ ପ୍ରଣାଳୀରେ ଚାଷ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ଖରିଫ ଋତୁ ଆରମ୍ଭ ହେଉଥିବା ବେଳେ ଚାଷୀମାନେ ଚାଷ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଣୁ କିଭଳି ଭାବେ ଉର୍ବର ମୃତ୍ତିକା ପ୍ରସ୍ତୁତ ହେବ ସେ ଦିଗରେ ଧାନ ଗବେଷଣା କେନ୍ଦ୍ର ବୈଜ୍ଞାନିକ ଉପସ୍ଥିତ ରହି ସଚେତନ କରାଇଥିଲେ।
ଆଜିର ଯେଉଁ ଆମର କାର୍ଯ୍ୟକ୍ରମଟା ଥିଲା, ସେଇଟା ସନ୍ତୁଳିତ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ଫାଇଦା ହେଉଛି ତାରି ଉପରେ ସଚେତନତା ଥିଲା। ଆଉ ଆମେ ଏଠାରେ ଆମର ଯେଉଁ ତକନିକ, ବିଭିନ୍ନ ପ୍ରକାର ତକନିକ ଅଛି, ଯେମିତି ପତ୍ର ରଙ୍ଗ କାର୍ଡ଼ ହେଲା, ଯେମିତି ଆମର ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର ହେଲା, ଟେକ୍ ଡିକମ୍ପୋଜର ହେଲା ବା ବାୟୋଚାରର ପ୍ରୟୋଗ କରିବା।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।